ଦେବବ୍ରତ, ବର୍ତ୍ତମାନର ସ୍ଥିତି କ'ଣ ଆମକୁ ଟିକେ ଲାଇଭ୍ ଚିତ୍ର ଦେଖାନ୍ତୁ ଏବଂ ବର୍ତ୍ତମାନ ବି କେହି ଶ୍ରମିକ ସେଠାରେ ଫସି ରହିଛନ୍ତି କି ବସ୍ ଭିତରେ? ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି କି ସେଠାରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁ ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛି ଏ ହେଉଛି ସେଇ ଶ୍ରୀ ବାଲାଜୀ ବସ୍ ଏବଂ ଶ୍ରୀ ବାଲାଜୀ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଭରଲୋଡ୍ ରହିଥିଲା। ଅର୍ଥାତ୍ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ପ୍ରାୟ 80ରୁ ଉର୍ଦ୍ଧ୍ୱ ଯାତ୍ରୀ, ପିଲା ଛୁଆଙ୍କୁ ନେଇ ପ୍ରାୟ 80 ଯାତ୍ରୀ ବସ୍ ଭିତରେ ରହିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଇଟା ଭାଟି କର୍ମଚାରୀ ଏବଂ ସେମାନେ ନିଜ ଗାଁକୁ ଫେରୁଥିଲେ। କଣ୍ଟାବାଞ୍ଜି, ମୁରିଆବାହାଲ, ବେଲପଡ଼ା ଏଇସବୁ ବ୍ଲକର ସମସ୍ତ ଯାତ୍ରୀ ରହିଥିଲେ, ଇଟା ଭାଟି ଶ୍ରମିକ ସେମାନେ ରହିଥିଲେ ଏବଂ ଏଇ ବସ୍ ଯୋଗେ ଫେରୁଥିଲେ। ଏବଂ ମୁଁ ଯଦି ଦେଖେଇବି ଘାଟିର ଚିତ୍ର, ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଜାନକୀଙ୍କୁ କହିବି ଦେଖାଇବେ ଘାଟିର ଚିତ୍ର। ପ୍ରଥମେ ଆପଣ ଦେଖିପାରୁଥିବେ, ଯାହା ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ କିମ୍ବା ବସ୍ ଯାତ୍ରୀଙ୍କ ସୂଚନା ଅନୁସାରେ ବସ୍ଟି ପ୍ରାୟ ଏଇ ଯେଉଁ ବିଜା ଘାଟିର ପ୍ରାୟ ଉପରକୁ ପଳେଇଥିଲା ଏବଂ ଆଗକୁ ଆଉ ବସ୍ଟି ପିକଅପ୍ ନେଇପାରିନଥିଲା। ଅର୍ଥାତ୍ ଯାନ୍ତ୍ରିକ ତ୍ରୁଟି ହୋଇଥିଲା କିମ୍ବା ଓଭର କ୍ରାଉଡେଡ୍ କିମ୍ବା ଓଭରଲୋଡ୍ ଯୋଗୁଁ ବସ୍ଟି ଉପରକୁ ଯାଇପାରୁନଥିଲା। ଫଳରେ ପଛକୁ ପଛକୁ ପ୍ରାୟ 100 ମିଟର ପଛକୁ ଆସିଥିଲା ବସ୍ଟି। ଯଦି ଦେଖିପାରୁଥିବେ, ଏ ହେଉଛି ସେ ବିଜା ଘାଟିର ଚିତ୍ର। ବିଜା ଘାଟିର ଶୀର୍ଷରୁ ପ୍ରାୟ 100 ମିଟର ପଛକୁ ପଛ ଆସିବା ପରେ ଗୋଟିଏ ଗଛରେ ବାଡ଼େଇ ହୋଇଥିଲା ବସ୍ଟି ଏବଂ ଦେଖିପାରୁଥିବେ ଗଛରେ ବାଡ଼େଇ ହେବା ପରେ ପୁରା ବସ୍ଟି ବର୍ତ୍ତମାନ ତଳକୁ ଖସି ପଡ଼ିଛି। ଏ ହେଉଛି ସେଇ ଶ୍ରୀ ବାଲାଜୀ ବସ୍ର ଚିତ୍ର ଆପଣଙ୍କୁ ଦେଖେଇବୁ। ବସ୍ରେ ପିଲା ଛୁଆଙ୍କ ଠାରୁ ଆରମ୍ଭ କରି 80ରୁ ଉର୍ଦ୍ଧ୍ୱ ଯାତ୍ରୀ, ଆପଣ ଅନୁମାନ କରିପାରୁଥିବେ କେମିତି ଓଭର କ୍ରାଉଡେଡ୍ ରହିଥିଲା। ହୁଏତ ଏ ଓଭର କ୍ରାଉଡେଡ୍ ଓଭରଲୋଡ୍ ଯୋଗୁଁ ହୁଏତ ବସ୍ଟି ପିକଅପ୍ ନେଇପାରିନଥିଲା ଏବଂ ପଛକୁ ପଛ ଖସି ଆସିଥିଲା। ଏ ହେଉଛି ସେଇ ବାଲାଜୀ ବସ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଉପରେ କିଛି ଯାତ୍ରୀ ମଧ୍ୟ ରହିଛନ୍ତି, ଯାତ୍ରୀଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଏହାରି ଭିତରେ ବସ୍ର ଅବସ୍ଥା ଆପଣ ଦେଖିପାରୁଥିବେ, 35 ଯାତ୍ରୀ ବର୍ତ୍ତମାନ ଆହତ ଥିବା କଥା କୁହାଯାଉଛି। ପାଣ୍ଡିପାଣି ଡାକ୍ତରଖାନାରେ 20 ଯାତ୍ରୀ ଅଛନ୍ତି ଏବଂ 15 ଯାତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସବୁଠାରୁ ବଡ଼ ଏବଂ ଆଶ୍ୱସ୍ତିର ଖବର, ସମସ୍ତ ଯାତ୍ରୀ ବର୍ତ୍ତମାନ ଆହତ ଯାତ୍ରୀ ସୁସ୍ଥ ଅଛନ୍ତି। ସେତେ ବଡ଼ ଧରଣର କ୍ଷତି କିମ୍ବା ବଡ଼ ଧରଣର ଇଞ୍ଜୁରି ହୋଇନାହିଁ। ଏହାରି ଭିତରେ ମାଲକାନଗିରି ପୋଲିସ ଠାରୁ ଆରମ୍ଭ କରି ମାଲକାନଗିରି ପରିବହନ ବିଭାଗର କର୍ମଚାରୀ ସମସ୍ତେ ଏଠାରେ ପହଞ୍ଚିଛନ୍ତି ଏବଂ ଯାଞ୍ଚ କରୁଛନ୍ତି ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ଥିଲା। କିଛି ଯାତ୍ରୀ ଅଛନ୍ତି, ଯାତ୍ରୀଙ୍କ ସହ ଆଲୋଚନା କରିବା। ଦାଦା, କେତେବେଳେ ଏଇଟା ଘଟିଲା ଆକ୍ସିଡେଣ୍ଟ?
ସେଟା 70-80 ହେବେ ଆଜ୍ଞା।
70-80 ଯାତ୍ରୀ ଥିଲେ?
ହଏ। ହଏ, ଯାତ୍ରୀ।
କେତେଟା ବେଳେ ଏଇଟା ଘଟିଲା?
8:30 ବଜେ।
8:30 ବଜେ।
ହୁଁ।
କେଉଁ ଜାଗାରୁ ସବୁ ଆପଣମାନେ ଆସିଛନ୍ତି? ହାଇଦ୍ରାବାଦରୁ କେଉଁଠିକୁ ଯାଉଥିଲେ?
ହାଇଦ୍ରାବାଦରୁ ଆମେ ଯାଉଥିଲୁ ଆଜ୍ଞା କଣ୍ଟାବାଞ୍ଜି।
କଣ୍ଟାବାଞ୍ଜି।
ହୁଁ।
କେନ୍ କେନ୍ ଜାଗାର ଲୋକ ସବୁ ଅଛନ୍ତି?
ଏଇଟା ଆମେ ତ ମୁରିବାହାଲ ବ୍ଲକର, ଜିଲ୍ଲା ବଲାଙ୍ଗୀର। ସେମାନେ ଆରୁ କେନ୍ ଗାଁ ଯେ ସେମାନଙ୍କୁ ପଚାରିଲେ ଜଣା ପଡ଼ିବ।
ପିଲା ଛୁଆ କେତେ ଥିଲେ ବସ୍ରେ?
ପିଲା ଛୁଆ ଥିନୁ ଆଜ୍ଞା, ଆମର ତ ଥିନୁ ଗୋଟେ ଗ୍ରୁପ୍ର 7-8ଟା ଛୋଟ ଛୋଟ ପିଲା।
ଆଚ୍ଛା, କେମିତି 70-80 ଜଣ ଛୋଟ ଏଇ ବସ୍ ଭିତରେ ବସୁଥିଲେ? ଗୋଟେ ସିଟ୍ କିମ୍ବା ଗୋଟେ ବର୍ଥରେ କେତେ ଜଣ ବସୁଥିଲେ?
ଗୋଟେ ସିଟ୍ରେ 4-5 ଜଣ ଏମିତି ତ ଭରିଥିଲା।
ବସିଥିଲା। ତଳେ ବି ଶୋଇଥିଲେ ଲୋକ?
ହଁ, ତଲେ ଉପରେ।
ଆଚ୍ଛା।
ହୁଁ, ଫୁଲ୍ ତ ଭର୍ତ୍ତି ହେଇଥିଲେ।
ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ, ଗୋଟିଏ ବର୍ଥ କିମ୍ବା ଗୋଟିଏ ସିଟ୍ରେ 4ରୁ 5 ଜଣ, ତଳେ ଉପରେ ପ୍ରତିଟି ବସ୍ର କୌଣସି ସ୍ଥାନ ଖାଲି ନଥିଲା ସମସ୍ତେ। ଆଉ ଜଣେ ଯାତ୍ରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଘର କୋଉଠି?
ଆଜ୍ଞା, ଟେଙ୍ଗରା। ଟେଙ୍ଗରା।
ଆପଣଙ୍କର କିଛି ସମ୍ପର୍କୀୟ ଆହତ ହେଇଛନ୍ତି?
ନାଇଁ।
ଦେଖୁଛୁ ଆପଣଙ୍କ ଦେହରେ ରକ୍ତର ଛିଟା ମଧ୍ୟ ପଡ଼ିଛି, ଆପଣ ସୁସ୍ଥ ଅଛନ୍ତି?
ହଁ, ଠିକ୍ ଅଛି ଆଜ୍ଞା, ଏଇଟା ଅନ୍ୟ ଜଣ ମାନଙ୍କରଟା ରକ୍ତ ପଡ଼ିଛି।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପ୍ରାୟ 70ରୁ 80 ଯାତ୍ରୀ ବସ୍ରେ ରହିଥିଲେ।
ହୁଁ
ଫଳରେ ବସ୍ଟି ଭାରସାମ୍ୟ ହରାଇ ପଡ଼ିଥିଲା ଏବଂ ଘାଟି ତଳକୁ ବସ୍ଟି ଖସି ପଡ଼ିଥିଲା। ଏହାରି ଭିତରେ ଯେଉଁ ଆରଟିଓ କଥା କୁହନ୍ତୁ କିମ୍ବା ଯେଉଁ ପୋଲିସର ଅଧିକାରୀମାନେ ଆସିଥିଲେ ଏବଂ ଯାଞ୍ଚ କରି ଫେରିଛନ୍ତି।
ହୁଁ ହୁଁ
ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଆହତ ଯାତ୍ରୀମାନେ ଯେଉଁମାନେ ମାଲକାନଗିରି ଡାକ୍ତରଖାନାରେ ରହିଛନ୍ତି କିମ୍ବା ପାଣ୍ଡିପାଣି ଡାକ୍ତରଖାନାରେ ରହିଛନ୍ତି, ସେମାନଙ୍କର ଅବସ୍ଥା ଭଲ ରହିଛି।
ଓକେ,
ଯେଉଁ ଯାତ୍ରୀ ବଳକା ଯାତ୍ରୀ ଆପଣ ଦେଖିପାରୁଥିବେ, ମହିଳା ଠାରୁ ଆରମ୍ଭ କରି ପୁରୁଷ, ଛୋଟ ଛୋଟ ପିଲା ଛୁଆ ଧରି ବର୍ତ୍ତମାନ ରାସ୍ତା।
ଠିକ ଅଛି। ଆହତ ଯାତ୍ରୀମାନଙ୍କର ଅବସ୍ଥା ଭଲ ରହିଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ।